ପ୍ରଥମେ ଆଳୁ ଛାଡ଼ିଲେନି, ଆଉ ଏବେ ଓଡ଼ିଶା ସୀମାରେ ଆସି ଗୁଣ୍ଡାଗର୍ଦ୍ଦି କରୁଛନ୍ତି ବଙ୍ଗାଳୀ ମାଫିଆମାନେ। ହଁ ଆଜ୍ଞା, ବାଲେଶ୍ୱରରେ ଏମିତି ଅନେକ ଅଞ୍ଚଳ ରହିଛି ଯେଉଁଠାରେ ପଶ୍ଚିମବଙ୍ଗର ମାଫିଆମାନେ ଆସୁଛନ୍ତି, ସିଧାସଳଖ ବାଲି ଉତ୍ତୋଳନ କରି ନେଇଯାଉଛନ୍ତି ଏବଂ ସ୍ଥାନୀୟ ପ୍ରଶାସନକୁ ଧମକେଇ ଚମକେଇ ଏହା କାର୍ଯ୍ୟ କରୁଛନ୍ତି ବୋଲି ମଧ୍ୟ ଅଭିଯୋଗ ହେଉଛି। ଯଦି ଆମେ ଦେଖିବା, ରାଜ୍ୟରେ ବିଜେପି ସରକାର ଆସିବା ପରେ ଏକ ପ୍ରକାର ରାଜ୍ୟ ରାଜ୍ୟ ଭିତରେ ଯେଉଁ ସୁସମ୍ପର୍କ ଥିଲା ତାହା ବର୍ତ୍ତମାନ ପାଇଁ ନାହିଁ। ନିକଟରେ ମଧ୍ୟ ଆପଣ ଜାଣିଛନ୍ତି, ଆଳୁ ଗାଡ଼ି ଛାଡ଼ୁନାହାନ୍ତି ୱେଷ୍ଟବେଙ୍ଗଲର ସରକାର ବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଏହାରି ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଓଡ଼ିଶା ସୀମା ଭିତରେ ପଶି ଜୋର ଜବରଦସ୍ତ ବାଲି ଉତ୍ତୋଳନ କରି ନେଇ ଚାଲି ଯାଉଛନ୍ତି ପଶ୍ଚିମବଙ୍ଗର ମାଫିଆମାନେ। ଓଡ଼ିଶାରେ ଏଥିରେ କିଛି ମାଫିଆ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ମାଧ୍ୟମରେ ପଶ୍ଚିମବଙ୍ଗରୁ ଆସୁଛନ୍ତି ଏବଂ ବାଲି ଉତ୍ତୋଳନ କରି ନେଇଯାଉଛନ୍ତି, ଯାହାଫଳରେ ରାଜସ୍ୱ ହାନି ହେବା ସହିତ ଅନେକ ଗାଁ ମଧ୍ୟ ବନ୍ୟା ଆଶଙ୍କା ରହିଛି ଅନେକ ଗାଁକୁ। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଓଡ଼ିଶାକୁ ଆଳୁ ବନ୍ଦ କରି ଦିଦି ଓଡ଼ିଆଙ୍କ ସହ ଶତ୍ରୁତା କରୁଛନ୍ତି। ମନ ଇଚ୍ଛା ଆଳୁ ବନ୍ଦ କରିଦେଇଛନ୍ତି, ସହାୟତା କାଟିଦେଇ ଲୁଟିବା ଆରମ୍ଭ କରିଛନ୍ତି। ପଶ୍ଚିମବଙ୍ଗ ବେପାରୀମାନେ ଓଡ଼ିଶାର ସୁବର୍ଣ୍ଣରେଖା ନଦୀରୁ ରୀତିମତ ବାଲି ଲୁଟ୍ କରିଚାଲିଛନ୍ତି। ପ୍ରତିଦିନ ଅନ୍ୟନ ହଜାରେ ହାଇୱା ବାଲି ଲୁଟ୍ କରୁଛନ୍ତି। ଦିନରାତି ଲାଗି ଲୁଟୁଛନ୍ତି ବାଲି। ନଦୀ ଗର୍ଭକୁ ଶୂନ୍ୟ କରିବାରେ ଲାଗିଛନ୍ତି। ନା ଅଛି ଜୈବ ବିବିଧତାର ଚିନ୍ତା, ନା ଅଛି ନଦୀ କୂଳିଆଙ୍କ ଜୀବନ ଜୀବିକାର ଚିନ୍ତା। ସମସ୍ତଙ୍କୁ ବିପଦରେ ପକାଇ ଦେଉଛନ୍ତି। ପଶ୍ଚିମବଙ୍ଗର ନିର୍ମାଣ ପାଇଁ ଓଡ଼ିଶାକୁ ଲୁଟ୍ କରୁଛନ୍ତି ବଙ୍ଗୀୟ ବେପାରୀ। ସେଠାରେ ହେଉଥିବା ନିର୍ମାଣ କାର୍ଯ୍ୟ ପାଇଁ ସୁବର୍ଣ୍ଣରେଖା ନଦୀରୁ ନେଇଯାଉଛନ୍ତି ବାଲି, ଦିନରାତି ଲୁଟୁଛନ୍ତି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏହି ବେଆଇନ ବାଲି ଉଠାଣକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗ ଓଡ଼ିଶା ମୁଖ୍ୟ ଶାସନ ସଚିବ ସ୍ତରରେ କମିଟି ଗଠନ କରି ଏହାକୁ ବନ୍ଦ କରିବା ପାଇଁ କୁହାଯାଇଛି। ବାଲି ଉଠାଣ ପାଇଁ ଉପଯୁକ୍ତ ଅନୁଧ୍ୟାନ କରିବାକୁ ବି କୁହାଯାଇଥିଲା। ନଦୀର ଜୈବ ବିବିଧତା ସୁରକ୍ଷା ତଥା ନଦୀକୂଳିଆ ଲୋକଙ୍କ ସୁରକ୍ଷା ପାଇଁ ଏହି ବାଲି ଉଠାଣରେ ନିୟନ୍ତ୍ରଣ ଆଣିବାକୁ ଏନ୍ଜିଟି କହିଥିଲେ, ହେଲେ ମାନୁନି ପଶ୍ଚିମବଙ୍ଗ। ବଙ୍ଗୀୟ ବେପାରୀମାନେ ଜବରଦସ୍ତ ନଦୀରୁ ବାଲି ଲୁଟ୍ କରୁଛନ୍ତି। ଓଡ଼ିଶା ସୀମାରେ ବି ପଶି ବାଲି ଲୁଟୁଛନ୍ତି ବଙ୍ଗୀୟ ବେପାରୀମାନେ। ଏଠାରେ କିଛି ଦଲାଲ ସେମାନଙ୍କୁ ସହଯୋଗ କରୁଛନ୍ତି, ତେଣୁ ଦିନ ରାତି ଲୁଟି ଚାଲିଛନ୍ତି। ବାଲି ଉଠାଣରେ କୌଣସି ନୀତି ନିୟମ ରଖୁନାହାନ୍ତି। ରାଜ୍ୟ ସରକାର ଟଙ୍କାଟିଏ ରାଜସ୍ୱ ତ ପାଉନାହାନ୍ତି, ବରଂ ବାଲି ଲୁଟ୍ ଦ୍ୱାରା ପରିବେଶ ପ୍ରଭାବର ଶିକାର ହେଉଛନ୍ତି ଲୋକେ। ବଙ୍ଗୀୟ ମାଫିଆମାନେ ଜଳେଶ୍ୱର ତହସିଲ ଅନ୍ତର୍ଗତ ଦକ୍ଷିଣ ପ୍ରହରାଜ, ଖୁଦିଆ ମାଝି ସାହି, ମାଙ୍କଡ଼ିଆ, ଉଲମରା ପଞ୍ଚାୟତର ପ୍ରାୟ 15ଟି ଗାଁ ନିକଟରୁ ବାଲି ଲୁଟ୍ କରି ଚାଲି ଯାଉଛନ୍ତି। ଫଳରେ ବନ୍ୟା ଜଳ ଆସିଲେ ଏସବୁ ଗାଁ ପ୍ରତି ବିପଦ ବଢ଼ିଯିବ। ଏହାକୁ ବିରୋଧ କଲେ ମାଫିଆମାନେ ଗାଁ ଲୋକଙ୍କୁ ଧମକ ଦେଖାଉଛନ୍ତି। ସ୍ଥାନୀୟ ରାଜସ୍ୱ ଅଧିକାରୀମାନେ ଚୁପ୍ ରହୁଛନ୍ତି। ଏହା ଏବେ ବଡ଼ ଚିନ୍ତାର ବିଷୟ ହେଲାଣି। ମମତା ଓଡ଼ିଶାକୁ ଆଳୁ ବନ୍ଦ କରୁଛନ୍ତି, ଏକ ପ୍ରକାର ସହଯୋଗର ହାତ ପଛକୁ ଟାଣି ନେଇଛନ୍ତି। ଓଡ଼ିଶାବାସୀ ବିଜେପିକୁ ସରକାରକୁ ଆଣିଥିବାରୁ ଦାଉ ସାଧୁଛନ୍ତି ମମତା। ମନ ଇଚ୍ଛା ବନ୍ଦ କରିଦେଉଛନ୍ତି ଆଳୁ। ନା ବ୍ୟବସାୟିକ ନୀତି ନିୟମ ରଖୁଛନ୍ତି, ନା ପଡ଼ୋଶୀ ସମ୍ପର୍କର ମାନ ରଖୁଛନ୍ତି। ଓଡ଼ିଶାକୁ ଲୁଟୁଥିବାରୁ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ବନ୍ଦ କରାନଗଲେ ଓଡ଼ିଶାର ବ୍ୟାପକ କ୍ଷତି ହେବ ବୋଲି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଦିଦିଙ୍କ ଦାଦାଗିରିକୁ ରୋକୁଛନ୍ତି ନା ରାଜ୍ୟକୁ ଲୁଟ୍ ମୁହଁରେ ଛାଡ଼ି ଦେଉଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।